ନିଜକୁ ଜଣେ ଭାଷ୍ୟକାର ରୂପେ ପ୍ରମାଣ କରିଦେଇଛନ୍ତି ଲୋକମାନଙ୍କୁ ଏବଂ ଅବିଶ୍ୱସନୀୟ ଭାବେ ନିଜର ଗୋଟେ 10-12 ବର୍ଷର ଛୁଆକୁ ସେ ସଜେଇ ଦେଇଛନ୍ତି କଳ୍କି ଅବତାର, ଯାହାକି ଆପଣଙ୍କର ଅଚ୍ୟୁତ ମାଳିକାରେ ରହିଥିଲା କଳ୍କି ଅବତାର ଆସିବ ଏବଂ ପୃଥିବୀ ଧ୍ୱଂସ ପାଇବ। ଆଉ ତାକୁ ଗୋଟେ ବାହାନା କରି ସେ ନିଜ ପୁଅକୁ ବନେଇ ଦେଇଛନ୍ତି କଳ୍କି ଏବଂ ତାଙ୍କ ପାଖକୁ ଆସୁଛନ୍ତି ଭକ୍ତଙ୍କର ଜନସମାଗମ ବହୁତ ହେଉଛି। ହୋଟେଲର ମେନୁ କାର୍ଡ଼ ଭଳି ତାଙ୍କ ପାଖରେ ମଧ୍ୟ ରହିଛି ମେନୁ କାର୍ଡ଼। ଯେମିତି 150 ଟଙ୍କାରେ ବେବିକର୍ନ ଆଉ 15 ଟଙ୍କା 150 ଟଙ୍କାରେ ଆପଣ ଚିଲି କୋବିକା ପାଆନ୍ତି, ସେଭଳି ଏଠି ଆପଣ ପାଇବେ କ'ଣ ନା ଯଦି ଚାକିରି କରିବାକୁ ଚାହୁଁଛନ୍ତି 50,000, ଯଦି ଆପଣଙ୍କର ଘରର କିଛି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଲକ୍ଷେ ଟଙ୍କା, ଛୁଆ କରିବା ପାଇଁ 2 ଲକ୍ଷ ଟଙ୍କା। ଆଜ୍ଞା, ଏଇଭଳି ଗୋଟେ ଚାର୍ଟ ସେ ପ୍ରିପେୟାର କରିଛନ୍ତି। ଆପଣଙ୍କର ଯେମିତି ଏଣ୍ଟ୍ରି ଟିକେଟ୍, ଗୋଟେ ଏଣ୍ଟ୍ରି ଗେଟ୍ର ଟିକେଟ୍ର ବି କିଛି ପଇସା ରହିଛି। ତ ଆକୁ ଗୋଟେ ପଇସା ରୋଜଗାରର ଗୋଟେ ମାଧ୍ୟମ ବନାଇ ଦେଇଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଏଇଟା ଯେ ଗୋଟେ ନିଜର ଛୁଆ, ନିଜର ଜନ୍ମିତ ସନ୍ତାନକୁ ଜଣେ କିଭଳି ଗୋଟେ ଏଭଳି ଗୋଟେ ମାଲପ୍ରାକ୍ଟିସରେ ଭର୍ତ୍ତି କରିଛନ୍ତି, ସେଇଟା ଗୋଟେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ରୋଜଗାରର ମାଧ୍ୟମ ଆଉ ତାଙ୍କୁ କିଛି ମିଳିଲାନି, ଗୋଟେ ଛୁଆର ଗୋଡ଼ ତଳେ ସେ ତୁଳସୀ ରଖିକି ତାକୁ କହୁଛନ୍ତି ଯେ ଇଏ ହେଉଛନ୍ତି କଳ୍କୀଙ୍କର ଅବତାର। ଆଉ ତୁଳସୀ ଯିଏକି ଅଗ୍ରପୂଜ୍ୟ, ମାନେ ତାଙ୍କୁ ଠାକୁରଙ୍କର, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରେ ତାଙ୍କୁ ଦିଆଯାଏ, ଆଉ ସେ କେବେ ବାସି ହୁଅନ୍ତିନି, ସେଇ ପବିତ୍ର ମା ତୁଳସୀଙ୍କୁ ସେ ଗୋଡ଼ ତଳେ ଦେଉଛନ୍ତି। ଏହା ନିହାତି ରୂପେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ବି ଅଛନ୍ତି ତାଙ୍କୁ ଗୋଟେ କୁଠାରଘାତ ଲାଗିଛି ତାଙ୍କ ଇଏକୁ। ତ ତା ବିରୁଦ୍ଧରେ ଆମେ ଆଜି ଏଇ ଯେଉଁ 420 ବାବା, ଏମାନଙ୍କର ନିହାତି ରୂପେ ବିଲୁପ୍ତ ହେବା ଦରକାର। ଆଗରୁ ବହୁତ ଜଣଙ୍କର ଇଏ ମଧ୍ୟ ଆପଣମାନେ ଦେଖିଛନ୍ତି, ଜଣ ଗଣମାଧ୍ୟମରେ ଆପଣଙ୍କ ପାଖକୁ ଆସିଛି ଖବର। ତ ଇଏ ମଧ୍ୟ ଆଉ ଜଣେ ଅଭ୍ୟୁଦୟ ହେଉଥିବା ଆଉ ଜଣେ ନୂତନ ବାବା, ଯାହାକୁ ମାନେ ସେ ବାହାରିବା ପୂର୍ବରୁ, ଲୋକଙ୍କୁ ଇଏ କରିବା ପୂର୍ବରୁ ତାଙ୍କର ସମାଧାନ ହେଇଯିବା ଉଚିତ। ଅଦରୱାଇଜ୍ ମାନେ ଏଇ ବିଷବୃକ୍ଷ ଆହୁରି ଲମ୍ବିବ, ଆହୁରି କେତେ ବାବା ଜନ୍ମ ନେବେ, ତାର ଆଉ କିଛି ଇଏ କରିହେବନି। ଯେମିତି ଆପଣ ଦେଖୁଛନ୍ତି ଅଭିନବ ଆରୋରା, ଆପଣଙ୍କର ଲରେନ୍ସ ବିଷ୍ଣୋଇ ଏବେ 7 ଦିନ ତଳେ ଗୋଟେ ଦେଇଥିଲା ତାଙ୍କୁ ଯେ ତାଙ୍କୁ ମାରିଦେବେ ବୋଲି ଗୋଟେ ଇଏ ଆସିଥିଲା। ସିଏ ବି ଜଣେ ଏଭଳି ଗୋଟେ ବାବା ଯେ 10-12 ବର୍ଷର ଛୁଆ, ସେମାନେ ବି ନିଜକୁ ବାବା ସଜେଇ ଦେଉଛନ୍ତି। ତ ଏଇ ଗୋଟେ ବହୁତ ବ୍ୟାଡ୍ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ମାର୍କେଟରେ। ଭଗବାନ ଆମର ହିନ୍ଦୁ ଧର୍ମରେ ଯେଉଁମାନେ ମନ୍ଦିର ପୂଜା ପାଉଛନ୍ତି ସେମାନଙ୍କୁ ଆମେ ଭଗବାନ ରୂପେ ପାଳନ କରି, ମାନେ ଭଗବାନ ରୂପେ ମାନିବା ଉଚିତ, ତାଙ୍କୁ ପୂଜା କରିବା ଉଚିତ। ଆଉ ଏଇ ଯେଉଁ ଅଛନ୍ତି ଯେଉଁ ଭାଣ୍ଡମାନେ, ଯେଉଁମାନେ ଆପଣଙ୍କର ନିଜକୁ ବାବା ସଜେଇ ଦେଉଛନ୍ତି, ସେଇଭଳି ସାରଥୀମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରନ୍ତୁ। ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ହିଁ ଏମାନଙ୍କର ବିଲୁପ୍ତ ହେବ। ଅଦରୱାଇଜ୍ ଆପଣମାନେ ସେମିତି ଭାସି ଚାଲିଥିବେ, ତାଙ୍କ କଥାରେ ପଇସା ଶ୍ରାଦ୍ଧ କରି ଚାଲିଥିବେ। ତାଙ୍କର ଖଣ୍ଡବାରି ଅଞ୍ଚଳରେ, ଖଣ୍ଡଗିରିର ଯେଉଁ ଆମର ବାରି ଅଞ୍ଚଳ ଅଛି, ସେଇ ଜାଗାରେ ତାଙ୍କର ଆଶ୍ରମ ରହିଛି ବୋଲି ଯେତିକି ଆମକୁ ସୂଚନା ମିଳିଛି। ଦେଖନ୍ତୁ, ଆମ ପାଖରେ ଥିବା ତଥ୍ୟ ଅନୁଯାୟୀ ଦୀର୍ଘ 2ରୁ 3 ବର୍ଷ ହେଲା ଏସବୁ ଜିନିଷ ଚାଲିଛି। ବହୁତ ଗୁଡ଼ିଏ ଭିକ୍ଟିମ୍ ଅଛନ୍ତି ଯେଉଁମାନେ ଲୋକଲୋଚନକୁ ଏତେ ପର୍ଯ୍ୟନ୍ତ ଆସିବି ନାହାନ୍ତି। ଆଉ ଆଶା କରୁଛୁ ଯେ ଆମର ଏଇ ନ୍ୟୁଜ୍ ମାଧ୍ୟମରେ ସେମାନେ ନିହାତି ରୂପେ ଆଗକୁ ଆସିବେ। ଯେମିତି ଗୋଟେ ପେଡ଼ି ଖୋଲିଲା ପରେ ସାରଥୀ ପେଡ଼ି ପୁରା ଖୋଲିଥିଲା, ଠିକ୍ ସେଇଭଳି ଭାବେ ଏଇ ପେଡ଼ି ଆଉଥରେ ଖୋଲିବ ବୋଲି ଆମର ଆଶା ଆଉ ବିଶ୍ୱାସ ରହିଛି। ଏବଂ ଏ ଗଣମାଧ୍ୟମ ଆମକୁ ଏଥିରେ ନିହାତି ରୂପେ ସାହାଯ୍ୟ କରିବ। ଆଉ ଯେଉଁ ଓଡ଼ିଆ ଲୋକମାନେ ଏ ଯେଉଁ ମିଠା ମିଠା କଥାରେ ବାବାମାନଙ୍କର ଭାସି ଯାଉଛନ୍ତି, ତାକୁ ଦୟାକରି ଆପଣମାନେ ଟିକେ ଇଏ ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ କହିଛି, ଏ ଯେଉଁ ବାର୍ନମ୍ ଇଫେକ୍ଟ ରହିଛି, ଏ ବାର୍ନମ୍ ଇଫେକ୍ଟରୁ ଦୂରେଇ ରୁହନ୍ତୁ। ଆପଣ ଯେକୌଣସି ବାବାଙ୍କ ପାଖକୁ ଯାଉଛନ୍ତି, ମୁଖ ରିଡ୍ କରି ସେ ଗୋଟାଏ କଥା କହିବେ ଯେ ବାବାରେ, ତୋ ଜୀବନରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଏଇଟା ଆଜ୍ଞା ସମସ୍ତଙ୍କ ଜୀବନରେ ଚାଲିଛି। କହିବେ ଯେ ବାବୁ, ତୁ ସମସ୍ତଙ୍କୁ ବିଶ୍ୱାସ କରୁଛୁ, ହେଲେ କେହି ତୋତେ ବିଶ୍ୱାସ କରୁନାହାନ୍ତି। ଆଜ୍ଞା, ଏଇଟା ସମସ୍ତଙ୍କର ଚାଲିଛି। ଆପଣଙ୍କ ଜୀବନରେ ପାରିବାରିକର କିଛି କଳହ ରହୁଛି, ଆଜ୍ଞା ସମସ୍ତଙ୍କ ଜୀବନରେ ରହୁଛି। ଏଗୁଡ଼ା କୁହାଯାଏ ବାର୍ନମ୍ ଇଫେକ୍ଟ। ଏଇ ଇଫେକ୍ଟର ଫାଇଦା ନେଇକି ସେମାନେ ଆପଣଙ୍କୁ ମାନେ ଭୁଲ ସଜେଇ ଦେଉଛନ୍ତି। ତେଣୁ ଦୟାକରି ସେଥିରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆଉ ଯିଏ ପ୍ରକୃତ ଭଗବାନ ତାଙ୍କୁ ପୂଜାନ୍ତୁ, ପୂଜା କରନ୍ତୁ। ଏମାନଙ୍କୁ ପୂଜା, ଏ ଭଣ୍ଡ ବାବାଙ୍କୁ ପୂଜା କରନ୍ତୁ ନାହିଁ। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଯୌନ କେଳେଙ୍କାରୀର ବାସ୍ନା ଏତେ ପର୍ଯ୍ୟନ୍ତ ଆମ କାନରେ ତ ବାଜିନି କି ଯଦି ତାହା ଥିବ ଆମକୁ ଶୁଣିବାକୁ ମିଳିଛି ଯେ ହଁ, ସେମିତି କିଛି ଅଛି ବୋଲି। ହେଲେ ଏତେ ପର୍ଯ୍ୟନ୍ତ ଆମ ପାଖରେ କିଛି ତଥ୍ୟ ନାହିଁ। ତେଣୁ ୱିଦାଉଟ୍ ତଥ୍ୟରେ ଆମେ କହିବାଟା ବି ହାସ୍ୟାସ୍ପଦ ହେବ। ତେଣୁ ଆମେ ଭାରପ୍ରାପ୍ତ ଅଧିକାରୀଙ୍କୁ ସେ ଦାୟିତ୍ୱ ଦେଇଛୁ, ସିଏ ହିଁ କାଢ଼ିପାରିବେ ଯେ ଏଥିରେ କେଉଁ କୌଣସି ଜିନିଷ ଏଥିରେ ଇନଭଲ୍ଭ ଅଛନ୍ତି।